ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଘୁଗୁନି ଚାଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଘୁଗୁନି ଚାଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଘୁଗୁନି ଚାଟ୍ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 200 ଗ୍ରାମ ଗୋଟା ମଟର, 2ଟା ବଡ଼ ଆଳୁ, ଗୋଟିଏ ରସୁଣ, 1.5 ସେମି ଅଦା, 4ଟା ଶୁଖିଲା ଲଙ୍କା, 1 ଟେବୁଲ ଚାମଚ ଜିରା, ବିଟ୍ ଲୁଣ, ଖଟା ଚଟଣି, ମିଠା ଚଟଣି, 1 କପ୍ ଦହି ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଲୁଣ ଦେଇ ମଟର ସିଝାଇ ନିଅ। ହଳଦୀ ନଦେଇ ଅଧେ ମଟର ଚାମଚରେ ଚାପି ଚାପି ରଖ। ଆଳୁ ସିଝାଇ ଚୋପା ଛଡ଼ାଇ ଛୋଟ ଛୋଟ କାଟି ରଖ। ରସୁଣ ଓ ଅଦା ଛେଚି ରଖ। ଜିରା ଲଙ୍କା ଭଜା ଗୁଣ୍ଡ କରି ରଖ। ଦହି ଫେଣ୍ଟି ରଖ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ଅଦା ରସୁଣ ଛେଚା ପକାଇ ଟିକେ ଭାଜ। ବାଦାମୀ ରଙ୍ଗ ହେଲେ ସେଥିରେ ସିଝା ମଟର ଓ ଆଳୁ ପକାଇ ଟିକେ ଗୋଳାଇ ନେଇ ଅଳ୍ପ ପାଣି ଦେଇ କିଛି ସମୟ ଫୁଟାଅ। ଓହ୍ଲାଇ ନେଇ ଜିରା ଲଙ୍କା ଗୁଣ୍ଡ ଦେଇ ଗୋଳାଇ ଦିଅ। ପ୍ଲେଟରେ 2ଟି ବଡ଼ ଚାମଚ ଘୁଗୁନି ନିଅ। ତା ଉପରେ ଖଟା ଚଟଣି, ମିଠା ଚଟଣି, ବିଟ୍ ଲୁଣ ଓ ଦହି ଛିଞ୍ଚି ଖାଇବାକୁ ଦେବ।